ଝାରସୁଗୁଡ଼ା ସ୍ଥିତ ରେମଜା ବିଦ୍ୟୁତ୍ ଗ୍ରିଡ୍ରେ ସୁରକ୍ଷାକର୍ମୀ ଭାବେ କାର୍ଯ୍ୟ କରୁଥିବା ଶତାଧିକ ଠିକା କର୍ମଚାରୀଙ୍କୁ 8 ମାସ ହେଲା ଦରମା ନ ମିଳିବା ପ୍ରତିବାଦରେ ଚାଲିଥିବା ରିଲେ ଅନଶନ ଉଗ୍ର ରୂପ ନେଇଛି। 168 କର୍ମଚାରୀ 4 ଦିନ ହେଲା ଆନ୍ଦୋଳନ ଚଳାଇଥିଲେ ମଧ୍ୟ କେହି ସେମାନଙ୍କ କଥା ଶୁଣିନଥିଲେ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ନିକଟକୁ ଆସିନଥିଲେ। ଫଳରେ ଆଜି ଜଣେ କର୍ମଚାରୀ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସହଯୋଗୀ ତାଙ୍କୁ ମାଡ଼ି ବସିଥିଲେ। ପରେ ପୋଲିସ ପହଞ୍ଚି ତାଙ୍କୁ ବୁଝାସୁଝା କରିଥିଲା। ଜିଲ୍ଲା ବିଜେପି ସଭାପତିଙ୍କ ହସ୍ତକ୍ଷେପ ପରେ 7 ଦିନ ମଧ୍ୟରେ ପ୍ରାପ୍ୟ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଲେ ରିଲେ ଅନଶନରେ ବସିଥିବା କର୍ମଚାରୀ। ଝାରସୁଗୁଡ଼ା ସ୍ଥିତ ବୁଢ଼ୀପଦର, ସାରସମାଲ ଏବଂ ବ୍ରଜରାଜନଗର ସ୍ଥିତ ରେମଜା ବିଦ୍ୟୁତ୍ ଗ୍ରିଡ୍ରେ ଠିକା ଶ୍ରମିକ ରୂପେ ଏକ୍ଜିକ୍ୟୁଟିଭ୍ ସିକ୍ୟୁରିଟି ସଂସ୍ଥା ଅଧୀନରେ ଏମାନେ କାମ କରୁଥିଲେ।
8 ମାସର ଦରମା ପାଇନି। ମୁଁ ବହୁତ ଦୁଃଖ କଷ୍ଟରେ ଚଲୁଛି। ମୋର ପରିବାର ବି ବହୁତ ଦୁଃଖ କଷ୍ଟ ହେଉଛି। କଲେକ୍ଟର ସାହେବ ଯେଉଁ ମତାମତ ଦେଲେ, ଆମେ ସେଇଟା ବି ଗ୍ରହଣ କଲୁ, ଖୁସି ଅଛନ୍ତି।
ତାପରେ ସେ କହିଲେ ଯେ 7 ଦିନ ଭିତରେ ପେମେଣ୍ଟ କରିବୁ, ଏସୁରାନ୍ସ ଦେଲେ DGM। ତ କଲେକ୍ଟର କହିଲେ 7 ଦିନ ଭିତରେ ନାହିଁ, 8 ମାସ ହେଲା ଦରମା ଦେଇନାହିଁ, ସେମାନେ କେମିତି ଚଲୁଥିବେ ଏ କରୋନା ପିରିୟଡ଼ରେ? ତାକୁ ଇମିଡ଼ିଏଟ୍ ପେମେଣ୍ଟ କର। ସେଥିରୁ ଡାଇରେକ୍ଟର ଭୁବନେଶ୍ୱର ସାଙ୍ଗରେ କଥା ହେଲେ। ଡାଇରେକ୍ଟର ଭୁବନେଶ୍ୱର କହିଲେ, ସାର୍, ଆମେ ଇମିଡ଼ିଏଟ୍ କାଲି ପରଦିନ ଭିତରେ ପେମେଣ୍ଟ ରିଲିଜ୍ କରିବୁ।
ସାର୍ ତାଙ୍କର ମାନେ ଡାଇରେକ୍ଟର HRD ସାଙ୍ଗେ କଥା ହେଲେ। ମୁଁ ମଧ୍ୟ ତାଙ୍କର GM ଯେଉଁ ଅଛନ୍ତି ବୁର୍ଲା, ତାଙ୍କ କଥା ହେଲି। ସେମାନେ ଆସ୍ୟୋର କରିଛନ୍ତି ଯେ ଆମେ ତାଙ୍କର ବିଲ୍ରୁ କଣ୍ଟ୍ରାକ୍ଟର ପେମେଣ୍ଟ ଯେଉଁ ନ କଲା, ଆମର ଯେଉଁ ଅଧିକାର ଆମର ଅଛି, ଆମେ ବିଲ୍ କାଟିକି ପେମେଣ୍ଟ କରିଦେବୁ। ତେଣୁ ଆମକୁ 7 ଦିନ ଭିତରେ ସମୟ ଦିଅନ୍ତୁ। ସେଇ ସାର୍ ମଧ୍ୟ କଲେକ୍ଟର ସାର୍ ରିକ୍ୱେଷ୍ଟ କଲେ ମଧ୍ୟ, ସେମାନେ ଯାଇଥିଲେ, ସବୁ ତାଙ୍କର ଡେଲିଗେଟ୍ ଯାଇଥିଲେ ସାର୍ ପାଖକୁ।